ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟୁରଙ୍ଗା ପଞ୍ଚାୟତର ମଲାଇଆ ଗ୍ରାମର ଶକ୍ତି ମହାନ୍ତି, ଯିଏକି ଜଣେ ଆଗଧାଡ଼ିର ସମାଜସେବୀ ଥିଲେ। ସେ ତାଙ୍କ ଘରର ଏକମାତ୍ର ପୁଅ ଥିଲେ। କୋଭିଡରେ କାରଖାନା ବନ୍ଦ ହେବା ପରେ ସେ କିଛିଦିନ ଘରେ ରହିବା ପରେ ମହାରାଷ୍ଟ୍ରରେ ଏକ କମ୍ପାନୀରେ କାମ କରୁଥିଲେ। ସେ ଘରକୁ ତାଙ୍କ ସାଙ୍ଗ ସହ ବାଇକ୍ରେ ଫେରୁଥିବା ବେଳେ ଏକ ଗ୍ୟାସ୍ ଟ୍ୟାଙ୍କର ସହ ଦୁର୍ଘଟଣା ଘଟିଥିଲା। କିଛି ସ୍ଥାନୀୟ ଲୋକ ଶକ୍ତି ଓ ତାଙ୍କ ସାଙ୍ଗକୁ ମେଡିକାଲରେ ନେଇ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିଛନ୍ତି ଏବଂ କହିଛନ୍ତି ଶକ୍ତି ଏବେ କୋମାରେ ଅଛନ୍ତି। ଭଲ ହେବା ପାଇଁ ବହୁ ଅର୍ଥ ଆବଶ୍ୟକ, କିନ୍ତୁ ଶକ୍ତିଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳ ନୁହନ୍ତି। ଯଦି କିଛି ବଦାନ୍ୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଭାଇମାନେ ଆର୍ଥିକ ସହାୟତାର ହାତ ବଢ଼ାନ୍ତେ, ତାହେଲେ ଶକ୍ତି ଭଲ ହୋଇ ଘରକୁ ଫେରିପାରନ୍ତେ ଓ ତାଙ୍କ ପରିବାର ମୁହଁରେ ହସ ଫୁଟିପାରନ୍ତା। ଶକ୍ତିଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯଦି ଆପଣମାନେ ଶକ୍ତିକୁ ଆର୍ଥିକ ସହାୟତା ଦେବାକୁ ଚାହୁଁଛନ୍ତି, ତାହେଲେ ଶକ୍ତିଙ୍କ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆର୍ଥିକ ସହାୟତା ଦେବାକୁ ଅନୁରୋଧ। Bureau report, Sangharsh TV.